ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ଆଣିବାକୁ ଯାଇଥିବା ସ୍ପେସ୍ ଏକ୍ସର ମହାକାଶଯାନ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି। ଫାଲକନ୍ 9 ରକେଟ୍ ଜରିଆରେ ଫ୍ଲୋରିଡାରୁ ମହାକାଶକୁ ଯାତ୍ରା କରିଥିଲା ଡ୍ରାଗନ୍ ସ୍ପେସ୍କ୍ରାଫ୍ଟରେ କ୍ରିଉ 9 ମିଶନ, ଯାହାକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚି ସାରିଛି। ଏ ସମ୍ପର୍କରେ ନାସା ପକ୍ଷରୁ ଦିଆଯାଇଛି ସୂଚନା। ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପରେ କ୍ରିଉ 9ରେ ମହାକାଶଚାରୀ ଆଇଏସ୍ଏସ୍ରେ ପ୍ରବେଶ କରିଛନ୍ତି। ଏମାନେ ଆସନ୍ତା ଫେବୃଆରୀରେ ସେଠାରେ ଥିବା ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମରଙ୍କୁ ଧରି ପୃଥିବୀ ପୃଷ୍ଠକୁ ଫେରିବେ। ସୁନିତା ଏବଂ ୱିଲମର ଆଇଏସ୍ଏସ୍ରେ ଜୁନ୍ ମାସରୁ ଫସି କରି ରହିଛନ୍ତି। ବୋଇଂର ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟରେ ସମସ୍ୟା ଯୋଗୁଁ ସେମାନେ ଫେରି ପାରିନାହାନ୍ତି। ସେମାନେ ମାତ୍ର 8 ଦିନ ପାଇଁ ଆଇଏସ୍ଏସ୍କୁ ଯାଇଥିଲେ, କିନ୍ତୁ ଷ୍ଟାର ଲାଇନରେ ସମସ୍ୟା ପରେ ବା ହିଲିୟମର ତ୍ରୁଟି ଦେଖିବା କାରଣରୁ ବହୁ ପରୀକ୍ଷା ନିରୀକ୍ଷା କରାଯାଇଥିଲେ ମଧ୍ୟ ତାଙ୍କୁ ଫେରାଇ ଅଣାଯାଇ ପାରିନଥିଲା ଏବଂ ସେଥିରେ ଯାଇଥିବା ସୁନିତା ଏବଂ ୱିଲମର ବୁଚ୍କୁ ଫେରାଇ ଆଣିବାକୁ ଆଉ ଏକ ସ୍ପେସ୍ କ୍ରାଫ୍ଟ ମଧ୍ୟ ପଠାଯାଇଛି। ଏହାରି ଭିତରେ ଟିକେ ଆଶା ସଞ୍ଚାର ହୋଇଛି ଏବଂ ଟିକେ ଖୁସି ଖବର ବୋଲି ଆମେ କହିପାରିବା, କାହିଁକିନା ଜୁନ୍ ମାସରୁ ଅନ୍ତରୀକ୍ଷକୁ ଯାଇଥିବା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ୱିଲମର ବୁଚ୍ ଖୁବ୍ ଶୀଘ୍ର ପୃଥିବୀ ପୃଷ୍ଠକୁ ଫେରି ଆସିବେ ବୋଲି ଚର୍ଚ୍ଚା ହେଉଛି ଏବଂ ଫେବୃଆରୀ 2025 ମସିହା ସୁଦ୍ଧା ସେମାନେ ପୃଥିବୀ ପୃଷ୍ଠରେ ପାଦ ଦେବେ ବୋଲି କୁହାଯାଉଛି। କାହିଁକିନା ଯେଉଁ ଫାଲକନ୍ 9 ରକେଟଟିକୁ ଫ୍ଲୋରିଡାରୁ ମହାକାଶ ଯାତ୍ରାକୁ ପଠାଯାଇଥିଲା ଡ୍ରାଗନ୍ ସ୍ପେସ୍କ୍ରାଫ୍ଟରେ କ୍ରିଉ 9 ମିଶନ ସଫଳ ହୋଇଛି ବୋଲି କୁହାଯାଇଛି ଏବଂ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ରେ ଏହା ପହଞ୍ଚି ସାରିଛି। ଏ ସମ୍ପର୍କରେ ନାସା ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ 2025 ଫେବୃଆରୀ ସୁଦ୍ଧା ଏହି ଡ୍ରାଗନ୍ ବା କ୍ରିଉ 9 ଡ୍ରାଗନଟି ସୁନିତା ଏବଂ ୱିଲମରଙ୍କୁ ନେଇ, ସୁନିତା ୱିଲିୟମ ଏବଂ ବୁଚ୍ ୱିଲମରଙ୍କୁ ନେଇକି ପୃଥିବୀ ପୃଷ୍ଠକୁ ଫେରି ଆସିବ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ଅନେକ ସମୟରେ ଏଇ କଥା ମଧ୍ୟ ଆମେ ଦେଖିଥାଉ, ଏଇ ଖବର ମଧ୍ୟ ଆମେ ଶୁଣିଥାଉ ଯେ ସୁନିତା ୱିଲିୟମ୍ସ ସହଯୋଗୀ ବୁଚ୍ ୱିଲମରଙ୍କ ସହିତ ସେଠାରେ ରହୁଛନ୍ତି। ଅନେକ ସମୟରେ ତାଙ୍କୁ ନେଇକି ଖବର ମଧ୍ୟ ଆସିଥାଏ ଯେ ସେ ଖୁବ୍ ଶୀଘ୍ର ଆମେରିକାର ନିର୍ବାଚନରେ ଭୋଟ ଦେବା ପାଇଁ ଯାଉଛନ୍ତି। କେତେବେଳେ ପୁଣି କୁହାଯାଏ ଯେ ସେ ସେଠି ନିଜର ବାର୍ଥଡେକୁ ସେଲିବ୍ରେସନ କରୁଛନ୍ତି। ପୁଣି କୁହାଯାଏ ମହାକାଶରେ ଥାଇ ସେ ନିଜ ପରିବାର ଲୋକଙ୍କ ସହିତ ମଧ୍ୟ ଫୋନରେ ବାର୍ତ୍ତାଳାପ କରୁଛନ୍ତି। କିନ୍ତୁ ଏବେ ପୃଥିବୀକୁ ଫେରି ଆସିବା ଖବର ମିଳିବା ପରେ ବର୍ତ୍ତମାନ ଭାରତୀୟଙ୍କ ଭିତରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି। ଆମେ ଚର୍ଚ୍ଚା କରିବା, କିନ୍ତୁ ଏ ସମ୍ପର୍କିତ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ସୁନିତା ଏବଂ ତାଙ୍କ ସାଥୀକୁ ଯେଉଁ ଷ୍ଟାରଲାଇନର ଯେଉଁ ଯାନ ନେଇକି ଯାଇଥିଲା, ସେଥିରେ କିଛି ହିଲିୟମ୍ ଲିକ୍ ହେଲା, ଯାହାଫଳରେ ସେମାନଙ୍କୁ ସେଥିରେ ଫେରିବା ନିରାପଦ ମନେ କରାଗଲା ନାହିଁ। ତେଣୁ ସେମାନଙ୍କୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ରହିବାକୁ ପଡ଼ିଲା। ତାପରେ ସେ ଯେଉଁ ଯାନଟି ଫେରି ଆସିଲା, ପୁଣି ଆଉଥରେ ଫେରି ଯିବା ପାଇଁ ଏବେ ନାସା ଗୋଟେ ଯାନ ପଠାଇଛି 2 ଦିନ ତଳେ ଏବଂ ସେଇଥିରେ ସେମାନେ ପ୍ରଥମେ କୁହାଯାଉଛି ଯେ ଫେବୃଆରୀ 25 ସୁଦ୍ଧା ସେମାନେ ଫେରି ଆସିବେ। କିନ୍ତୁ ଏବେ ଯେଉଁ ଯାନ ଯାଇଛି, ସେଥିରେ 2 ଜଣ ଆଙ୍କର ଆଷ୍ଟ୍ରୋନଟ୍ ଯାଇଛନ୍ତି ନାସାର ଏବଂ ତା ଜାଗାରେ ସେ 2 ଜଣ ଯେଉଁ ପୁରୁଣା ଆଷ୍ଟ୍ରୋନଟ୍ ଅଛି ଥିଲେ, ସେଥିରୁ ଆସିବେ। ଆକ୍ଚୁଆଲି ସେ ଯାନ କ୍ଷମତା ହେଉଛି 4 ଜଣ ଯାଇପାରିବେ, ତେଣୁ ଦୁଇଟି ଯାନ ଖାଲି ରଖାଯାଇଛି। 2 ଜଣ ଯାଇଛନ୍ତି, 2 ଜଣ ଆଷ୍ଟ୍ରୋନଟ୍ ଫେରିବେ, ତାଙ୍କ ହାତ ୱିଲିୟମ ଆଉ ତାଙ୍କ ସାଥୀ ଯେଉଁ ଯାଇଥିଲେ ସେ 2 ଜଣ ମଧ୍ୟ ଫେରିବେ।
ବର୍ତ୍ତମାନ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ଆଉ ଏବେ ଯେଉଁ 2 ଜଣ ଯାଇଛନ୍ତି, ସେମାନେ 4 ଜଣ ଆସନ୍ତା ଫେବୃଆରୀ ମାସ 2025 ମସିହାରେ ଫେରିବେ। ସେତେ ପର୍ଯ୍ୟନ୍ତ ସୁନିତା ୱିଲିୟମକୁ ରହିବା ପାଇଁ ସେଠି ଦିଆଗଲା ସୁଯୋଗ ଏଇଥିପାଇଁ, ବର୍ତ୍ତମାନ ସୁନିତା ୱିଲିୟମକୁ ସେଇ ସ୍ପେସ୍ ଷ୍ଟେସନର ମୁଖ୍ୟ କରିଦିଆଯାଇଛି, ମୁଖ୍ୟ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ସେମାନେ ଫେରିବା ପୂର୍ବରୁ ତାଙ୍କର ନିଜର ଫିଜିକାଲ ମେଣ୍ଟାଲ କଣ୍ଡିସନ କରିବାକୁ ପଡ଼ିବ, ତ ସେସବୁ ଜିନିଷ କରିବେ। ତା ଛଡ଼ା ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ ରହିଛି ବା ପରୀକ୍ଷଣ ହେବାକୁ ଯାଉଛି, ଯେଉଁଟାକି ସୁନିତା ୱିଲିୟମ୍ସଙ୍କର ଯେଉଁ ଅଭିଜ୍ଞତା ରହିଛି, ଯେହେତୁ ସେ ସବୁଠାରୁ ଅଧିକ ଦିନ ରହିଛନ୍ତି ମହାକାଶରେ, ତାଙ୍କୁ ସେଇ ଦାୟିତ୍ୱଟି ଦିଆଯାଇଛି। ସେ ବହୁତ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିବେ। ସବୁ ସରିଲା ପରେ ଏଇ ଯେଉଁ ମହାକାଶ ଯାନଟି ଯାଇଛି, ଯେଉଁଥିରେ 4 ଜଣ ଯିବା କଥା, 2 ଜଣଙ୍କୁ ରଖିଦିଆଗଲା। ଏମାନେ 2 ଜଣ ପ୍ଲସ୍ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ, ସେମାନେ ଫେବୃଆରୀ 2025 ମସିହାରେ ଫେରିବେ ବୋଲି ସ୍ଥିର କରାଯାଇଛି।
ତେବେ ସବିଶେଷ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ବୈଜ୍ଞାନିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି, ଇଏ ଆଉ ଗୋଟିଏ ଖୁସି ଖବର ସାମ୍ନାକୁ ଆସୁଛି ଯେ ଫେବୃଆରୀରେ ସୁନିତା ୱିଲିୟମ୍ସ ଏବଂ ସହଯୋଗୀ ବୁଚ୍ ୱିଲମର ମଧ୍ୟ ଆସିବେ, କିନ୍ତୁ ଯେଉଁ ସ୍ପେସ୍ ଡ୍ରାଗନଟି ଆଇଏସ୍ଏସ୍ରେ ପହଞ୍ଚିଛି ତା କେତେ କାର୍ଯ୍ୟକ୍ଷମ ହେବ ଏବଂ ଆପଣ କେମିତି ଆକୁ ଆକଳନ କରୁଛନ୍ତି?
ଆମେ ନିଶ୍ଚିତ ଭାବେ ଆଶାବାଦୀ, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ଭାବେ ସମ୍ପାଦନ ହବ। 2 ଜଣ ଯାଇଛନ୍ତି, ସେଠୁ 2 ଜଣ ଫେରିବେ, ଟୋଟାଲ 4 ଜଣ ହିଁ ଫେରିବେ ଏବଂ ଫେବୃଆରୀ ମାସରେ ଫେରିବେ ଏବଂ ସଫଳ ଭାବେ ଫେରିବେ, ଲ୍ୟାଣ୍ଡିଂ କରିବେ। ଆପଣମାନେ ସମସ୍ତେ ଦେଖିବେ, ବିଶ୍ୱବାସୀ ଦେଖିବେ, ଚକିତ ହେବେ, ଆନନ୍ଦିତ ହେବେ। ସମଗ୍ର ବିଶ୍ୱବାସୀ, ବିଜ୍ଞାନ ସମାଜ ଏ ନେଇ ପଜିଟିଭ ଅଛନ୍ତି ଏବଂ ମିଶନ ନିଶ୍ଚିତ ଭାବେ ସଫଳକାମୀ ହେବାକୁ ଯାଉଛି। କାରଣ ଏଲନ ମସ୍କ ଯୋଉ ଯାଉଛି ଯାନ, ଏ ୱିଦାଉଟ୍ ଫେଲ୍ ନିଶ୍ଚିତ ଭାବେ ଫେରି ଆସିବ, ସଫଳ ଭାବେ ଫେରି ଆସିବ, ଆପଣ ଦେଖିବେ। ଆଉ ବହୁ ପରୀକ୍ଷା ନିରୀକ୍ଷା ତା ଭିତରେ ହବ। ଏଇ ଯୋଉ ସମୟ ରହିଛି, ଆଗକୁ ଯୋଉ ରହିଛି ସମୟ, ଏ ବହୁ ପରୀକ୍ଷା ନିରୀକ୍ଷା ହବ। ପରୀକ୍ଷା ନିରୀକ୍ଷା ପରେ ସେମାନେ ସଫଳ ଭାବେ ଖୁବ ଶୀଘ୍ର ଫେରି ଆସୁଛନ୍ତି।
ଆଜ୍ଞା ସାର୍, ଫ୍ଲୋରିଡାରୁ ସ୍ପେସକ୍ରାଫ୍ଟ ଡ୍ରାଗନକୁ ଆଇଏସ୍ଏସ୍କୁ ପଠାଯାଇଛି ଏବଂ ସେଠି ମଧ୍ୟ ଏହା ପହଞ୍ଚି ସାରିଛି। ତ ଆପଣ କ'ଣ କହିବେ? କାହିଁକିନା ଜୁନ୍ ମାସରୁ ସୁନିତା ୱିଲିୟମ୍ସ ଏବଂ ସହଯୋଗୀ ସେଠି ଫସି ରହିଛନ୍ତି। ସମସ୍ତେ ଆଶା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଭାରତୀୟ ବଂଶୋଦ୍ଭବ ସୁରକ୍ଷିତ ସହିତ ଫେରି ଆସନ୍ତୁ। ଏହା ପୂର୍ବରୁ ମଧ୍ୟ ଅନେକ ପ୍ରଚେଷ୍ଟା କରାଯାଇଛି, ଯଦିଓ ତା ସଫଳ ହେଇନାହିଁ।
ନା, ଫସି ନାହାନ୍ତି ସେମାନେ, ଗୋଟେ କ୍ରିଟିକାଲ ସିଚୁଏସନରେ ରହିଯାଇଛନ୍ତି। ଏଇଟା ପାର୍ଟ ଅଫ the journey, ଏଇଟା part of the technology, part of the journey. ସେମାନେ ଫସି ରହିନାହାନ୍ତି, ସେମାନେ ରହିଛନ୍ତି, ସୁରକ୍ଷିତ ରହିଛନ୍ତି ଏବଂ ରହିକି ପରୀକ୍ଷା ନିରୀକ୍ଷା କରୁଛନ୍ତି। ଯାହା ଫଳରେ ପରୀକ୍ଷା ନିରୀକ୍ଷା ହେଲା, ରେକ୍ଟିଫାଏ ହେଲା। ଆପଣ ଯୋଉ ହିଲିୟମର ଲିକ୍ ହେଇଥିଲା ଯୋଉ ଯାନରେ, ତାକୁ ରେକ୍ଟିଫାଏ କରାଗଲା। ଯୋଉ ଥ୍ରଷ୍ଟର ଯୋଉ ପ୍ରୋବ୍ଲେମ ଥିଲା, ତାକୁ ରେକ୍ଟିଫାଏ କରାଗଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଆ ଭିତରେ କରାଗଲା ବୋଲି ସେ ଯାନଟି ସଫଳ ଭାବେ ଫେରି ଆସିଲା। ତ ଦ୍ୱିତୀୟ ଯାନ ବର୍ତ୍ତମାନ ଏଲନ ମସ୍କର ଯାଇଛି। ଏଇ ଯାନରେ ସେମାନେ ନିଶ୍ଚିତ ଭାବେ ଆସିବେ। ସମସ୍ତେ ଆମେ ଆଶାବାଦୀ ରହିଛୁ, ଏଥିରେ କୌଣସି ପ୍ରୋବ୍ଲେମ ହବାର ନାହିଁ ଏବଂ ନିର୍ଦ୍ଧାରିତ ସମୟ ଅନୁସାରେ ସେମାନେ ନିଶ୍ଚିତ ଭାବେ ଫେରିବେ। ଯୋଉ ଫେବୃଆରୀ 25 ଟାର୍ଗେଟ ରଖାଯାଇଛି, ଫେବୃଆରୀ ମାସରେ ସେମାନେ ନିଶ୍ଚିତ ଭାବେ ଫେରିବେ, ଏଥିରେ କୌଣସି ଦ୍ୱିମତ ହବାର ନାହିଁ।
ଆଜ୍ଞା ଡକ୍ଟର ମିଶ୍ର, ଯେହେତୁ ମହାକାଶ ବା ଅନ୍ତରୀକ୍ଷକୁ ନେଇକି ସୁନିତାଙ୍କର ଗଭୀର ଅଭିଜ୍ଞତା ରହିଛି, ତାକୁ ପାଥେୟ କରିକି ମଧ୍ୟ ସେ ରହିଛନ୍ତି, ତେଣୁ ଇଏ ମଧ୍ୟ ଗୋଟେ ଖୁସିର କଥା।
ନିଶ୍ଚିତ ଭାବେ ତାଙ୍କର ଲଙ୍ଗ ଟାଇମ ଏକ୍ସପିରିଏନ୍ସ ରହିଛି। ସେ ବର୍ତ୍ତମାନ ସେ ଟିମର ଲିଡର ଅଛନ୍ତି, ସେ ପ୍ରୋଜେକ୍ଟର ଲିଡର ଅଛନ୍ତି, ମିଶନର ଲିଡର ଅଛନ୍ତି। ତାଙ୍କର ଯୋଉ ଅଭିଜ୍ଞତା, ଲମ୍ବା ଅଭିଜ୍ଞତା ଆଧାରରେ ତାଙ୍କୁ ମିଶନର ଲିଡର କରାଯାଇଛି ଏବଂ ସେ ମିଶନ ଲିଡର ହେଇଛନ୍ତି। ତାଙ୍କ ନେତୃତ୍ୱରେ ସବୁ କାର୍ଯ୍ୟ ପରିଚାଳିତ ହଉଛି, ସୁଗମ ଭାବେ ପରିଚାଳିତ ହଉଛି ଏବଂ ଆପଣ ଦେଖିବେ ଫେବୃଆରୀ ମାସରେ ସେମାନେ ନିଶ୍ଚିତ ଭାବେ ପୃଥିବୀ ପୃଷ୍ଠକୁ ଫେରି ଆସିବେ ଏଇ ଯୋଉ ଏଲନ ମସ୍କ ଯାନରେ, ନିଶ୍ଚିତ ଭାବେ।
ଆଜ୍ଞା ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ବୈଜ୍ଞାନିକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।